ମାଓ ସଂଗଠନ ମାଓବାଦୀଙ୍କ ମାଡ ଡିଭିଜନ ଅସ୍ତ୍ର ବିରତି ପାଇଁ ତାରିଖ ଘୋଷଣା କରିଛି। ଆଗାମୀ 15 ତାରିଖ ମଧ୍ୟରେ ଅସ୍ତ୍ର ବିରତି କରିବ ମାଓବାଦୀଙ୍କ ମାଡ ଡିଭିଜନର ସମସ୍ତ ସଦସ୍ୟ। ଏନେଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ମାଡ ଡିଭିଜନର ମୁଖ୍ୟ ରଣିତା କହିଛି, ଆମେ କେନ୍ଦ୍ରୀୟ କମିଟି ପ୍ରବକ୍ତାର ଅସ୍ତ୍ର ବିରତି ଡାକରାକୁ ସମର୍ଥନ ଜଣାଉଛୁ। ବର୍ତ୍ତମାନ ପରିସ୍ଥିତିରେ ସଂଘର୍ଷ ଜାରି ରଖିବା ବ୍ୟର୍ଥ ଅଟେ। ଜନତା ବିକାଶ ଚାହୁଁଛନ୍ତି ଏବଂ ବର୍ତ୍ତମାନ ସମୟ ଆସିଛି ଆମେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବୁ। ମାଓ ସଂଗଠନ ନିଜ ମୂଳ ଉଦ୍ଦେଶ୍ୟରୁ ଅନେକ ଦୂରରେ ରହିଛି। ନିରୀହ ଆଦିବାସୀଙ୍କ ଅତ୍ୟାଚାର ହିଂସା ଯୋଗୁଁ ସାଧାରଣ ଜନତାଙ୍କ ମନରେ ମାଓ ସଂଗଠନ ଉପରେ ଭରସା ନାହିଁ। ବିକ୍ରମ ସ୍ୱାଇଁ ରହିଛନ୍ତି। ବିକ୍ରମ, ଏ ଯେଉଁ ମାଡ ଡିଭିଜନର ଏ ଯେଉଁ ଘୋଷଣା କି ମୁଖ୍ୟ ସ୍ରୋତରେ ଆମେ ବି ସାମିଲ ହେବା ପାଇଁ ଚାହୁଁଛୁ ଏବଂ ଜନତା ବି ବିକାଶ ଚାହୁଁଛନ୍ତି, ଏବେ ସଂଘର୍ଷ କରିବା ହେଉଛି ବ୍ୟର୍ଥ, ଇଏ ଗୋଟେ ଯଦି ଆମେ କହିବା ବଡ଼ ସଫଳତା ନୁହେଁ କି ସୁରକ୍ଷା ବାହିନୀଙ୍କ ପାଇଁ? ଭୟ ହଉ ବା ନିଜେ ଅନୁଭବ କରନ୍ତୁ ମାଓବାଦୀମାନେ କି ବିକାଶ ଲୋକ ଚାହୁଁଛନ୍ତି ଆଉ ନିଜେ ବି ସେମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ରୂପେ ନୀଳିମା, ଦେଖନ୍ତୁ, ଅବୁଝମାଡ଼ର ଯୋଉ ରହିଛି ଛତିଶଗଡ଼ର କାଙ୍କେର, ନାରାୟଣପୁର ଆଉ ବସ୍ତର ଏଭଳି ଯୋଉ ଜିଲ୍ଲାକୁ ଘେରି ରହିଛି ଅବୁଝମାଡ଼ ଜଙ୍ଗଲ, ପାଖାପାଖି 4000 ସ୍କୋୟାର କିଲୋମିଟର ଅଞ୍ଚଳ ମଧ୍ୟରେ ମାଓବାଦୀଙ୍କର ଗୋଟିଏ ବଡ଼ ସଂଗଠନ ଯୋଉଟାକି ମାଡ ଡିଭିଜନ ରହିଥିଲା। ସେ ସବୁବେଳେ ଅବୁଝମାଡ଼କୁ ନିଜ ଅକ୍ତିଆରରେ ରଖିଥିଲା। ଅନେକ ହିଂସା ଅବୁଝମାଡ଼ରେ କରିଛି। ସୁରକ୍ଷା ବାହିନୀଙ୍କୁ ଆକ୍ରମଣ କରିବା କଥା କହିବା, ନିରୀହ ଆଦିବାସୀଙ୍କୁ ହତ୍ୟା କରିବା କଥା କହିବା, ଏମିତି ଅନେକ ହିଂସାରେ ମାଡ ଡିଭିଜନ ସାମିଲ ଥିଲା। ଆଉ ସେଥିର ମାଡ ଡିଭିଜନର ପ୍ରମୁଖ ଯିଏ ରହିଛି ରଣିତା, ସିଏ ସବୁ ଘଟଣାର ମାଷ୍ଟର ମାଇଣ୍ଡ ଥିଲା। କିନ୍ତୁ ବର୍ତ୍ତମାନ ଯୋଉ କେନ୍ଦ୍ର ସରକାରଙ୍କର ଆଣ୍ଟି ନକ୍ସଲ ଅପରେସନ ବହୁତ ଜୋରରେ ଚାଲିଛି, ଯବାନଙ୍କୁ ବଡ ବଡ ସଫଳତା ମିଳୁଛି, ଆଣ୍ଟି ନକ୍ସଲ ଅପରେସନକୁ ବଡ ବଡ ସଫଳତା ମିଳୁଛି, ଯାହାକୁ କେନ୍ଦ୍ର କରି ମାଓ ସଂଗଠନର କେନ୍ଦ୍ରୀୟ ପ୍ରବକ୍ତା ଅଭୟ ଅସ୍ତ୍ର ବିରତି ପାଇଁ ଘୋଷଣା କରିଥିଲେ। ତା ସହିତ ଯଦି କହିବା ଛତିଶଗଡ଼ର ମଧ୍ୟ ବିଭିନ୍ନ ସଂଗଠନ ଏଥିରେ ମଧ୍ୟ ମତ ଅସ୍ତ୍ରବିରତି ପାଇଁ ରାଜି ମଧ୍ୟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଗୋଟିଏ ବଡ କଥା ହଉଛି, ମାଡ ଡିଭିଜନ ବର୍ତ୍ତମାନ ଗୋଟିଏ ସ୍ୱତନ୍ତ୍ର ପ୍ରେସ ନୋଟ ଜାରି କରିଛି, ଯୋଉ ପ୍ରେସ ନୋଟରେ କି ଆଗାମୀ 15 ତାରିଖ ମଧ୍ୟରେ ମାଡ ଡିଭିଜନର ସମସ୍ତ ସଦସ୍ୟ ହାର୍ଡକୋର ମାଓବାଦୀ ମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ନୀଳିମା, ଆପଣ ଯେମିତି କହୁଥିଲେ, ଇଏ ନିଶ୍ଚୟ ଭାବେ ଇଏ ହଉଛି ଭୟ, କାହିଁକି ନା ଯୋଉଭଳି ଭାବରେ ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ ଗୋଟେ ଅଭିଯାନ କରାଯାଇଛି, ନିଶ୍ଚିତ ରୂପେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଯୋଉ ଆହ୍ୱାନ ଥିଲା 2026 ମାର୍ଚ୍ଚ 31 ସୁଦ୍ଧା ସମଗ୍ର ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରାଯିବ, ଇଏ ହଉଛି ତାର ପ୍ରତିଫଳନ। ନିଶ୍ଚିତ ରୂପେ ମାଓ ସଂଗଠନରେ ଗୋଟିଏ ଭୟର ବାତାବରଣ ଖେଳିଯାଇଛି, କାହିଁକି ନା କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ ଫୋର୍ସ, ତା ସହିତ ରାଜ୍ୟରେ କାର୍ଯ୍ୟ କରୁଥିବା ଛତିଶଗଡ଼ ପୋଲିସ କଥା କହିବା, ମହାରାଷ୍ଟ୍ର ପୋଲିସ କଥା କହିବା, କିମ୍ବା ତମାମ ଉପଦ୍ରବ ରାଜ୍ୟର ପୋଲିସ ମାନେ ଯୋଉଭଳି ଭାବରେ କସରତ କରୁଛନ୍ତି, ଯୋଉଭଳି ଅଭିଯାନ କରୁଛନ୍ତି, ନିଶ୍ଚିତ ରୂପେ ଇଏ ସଂଗଠନକୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରାଯିବ। ତା ସହିତ ରଣିତା ମଧ୍ୟ ପ୍ରେସ ନୋଟରେ ଗୋଟିଏ କଥା, ଗୋଟେ ବଡ ଜିନିଷ ମଧ୍ୟ ସ୍ୱୀକାର କରିଛି, ବର୍ତ୍ତମାନ ମାଓ ସଂଗଠନ ନିଜର ମୂଳ ଉଦ୍ଦେଶ୍ୟ ବା ନିଜ ଆଦର୍ଶରୁ ବର୍ତ୍ତମାନ ବହୁତ ଦୂରକୁ ଯାଇସାରିଛି। ନିଜ ଆଦିବାସୀଙ୍କୁ ହତ୍ୟା କରିବା କଥା ମଧ୍ୟ ପ୍ରେସ ନୋଟରେ ସିଏ ମାନିଛି, ଯାହାକୁ ନେଇକିନା ଯୋଉମାନେ ଯୋଉ ଜନସାଧାରଣ ବା ଯୋଉ ଆଦିବାସୀ ସମ୍ପ୍ରଦାୟ ମାନେ ମାଓବାଦୀଙ୍କୁ ସମର୍ଥନ କରୁଥିଲେ, ବର୍ତ୍ତମାନ ସେ ସମର୍ଥନ ସେମାନେ ପାଉନାହାନ୍ତି, ଯେଉଁଥିପାଇଁ କି ସେମାନେ ବାଧ୍ୟ ହୋଇ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆଗକୁ ଆସୁଛନ୍ତି। କିନ୍ତୁ ବଡ କଥା ହଉଛି, ପ୍ରେସ ନୋଟରେ ଏହା ମଧ୍ୟ ଲେଖାଯାଇଛି ଯେ ଆଗାମୀ 15 ତାରିଖ ମଧ୍ୟରେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଆଉ ଏଇ 15 ତାରିଖ ମଧ୍ୟରେ ନିବେଦନ ମଧ୍ୟ କରିଛନ୍ତି ସରକାରଙ୍କୁ ଯେ ଏଇ 15 ତାରିଖ ମଧ୍ୟରେ କୌଣସି ପ୍ରକାର ଅପରେସନ କରାନଯାଉ, ଯୋଉଥିପାଇଁ କି ସମସ୍ତ ସଦସ୍ୟ ଏକତ୍ରିତ ହେବେ ଆଉ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ।
ବହୁତ ବହୁତ ଧନ୍ୟବାଦ ବିକ୍ରମ। ଡେଟଲାଇନ୍ ପ୍ରତିନିଧି ବିକ୍ରମ ସ୍ୱାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।